ରାତିରେ ଆମେ ସମସ୍ତେ କେମିତି ଶୋଇଛୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ହର୍ଷକୁ। କାଲିର ବ୍ଲଗ୍ଟି ମୁଁ ଆଜି ରାତିରୁ ହିଁ ଷ୍ଟାର୍ଟ କରୁଛି। ଏବେ ରାତି ହେଲାଣି, 11ଟା ହେଲାଣି ଆଉ ମୁଁ ଏବେ କରୁଛି ଡାଡୁ ପାଇଁ ଛତୁଆ। ଆପଣମାନେ ଦେଖିପାରୁଥିବେ, ଡାଡୁ ଏବେ ଉଠିକି ଆସି ବସିଛି। ତା ପ୍ରବଳ ନିଦ ଆଉ ସେ କାନ୍ଦୁଛି। କିନ୍ତୁ ମୁଁ ଛତୁଆଟା ଅଧା ଭାଜିଛି ନା, ତ ମୁଁ ଭାବିଲି କି ନାଇଁ, ଭାଜି ଦେଇକି ଏଇଠି ଚୁଲିରେ ବସି ଭାଜୁଛି। ଆଉ ଚୁଡ଼ା ଆଉ ଗହମ, ବାଦାମ, ପିସ୍ତା ଏସବୁ ଭଜା ମୋର ସରିଲାଣି। ଆଉ ଯାହା ଦଲିଆ ଆଉ ଏଠି ଓଟ୍ସ ଅଛି ଇଏ, ଆଉ ଶାଗୁ, କାଜୁ ଆଉ ଦୁଇ ଚାରି ପ୍ରକାର ଆଇଟମ୍ ଅଛି। ଡାଡୁ କାନ୍ଦୁଛି କି ନାଇଁ, ମୋତେ କୋଳରେ ବସିକି ଭଜା ବୋଲେ। ଆସ। ନାଇଁ, ସରିଲା, ଭାଜିଥିଲେ ଯିବ। ଦେଖି ଥଣ୍ଡା ହେଇଯାଇଛି ତ ଥଣ୍ଡା ଏପର୍ଯ୍ୟନ୍ତ ହେଲେ ତାର ଭଲ ହେଇନି। ଆଉ ଦେଖନ୍ତୁ କି ମୁହଁ କରିଛି। ତ ଆମେ ମା ବୋଉ ବସି ଏଠି ଭଜାଭୁଜି କରୁଛୁ। ଭଜାଭୁଜି ସରିଲେ ଆମେ ତାପରେ ଯିବୁ। ଡାଡୁକୁ ପ୍ରବଳ ନିଦ। ଡାଡୁ ଖାଲି କହୁଛି ଶୋଇପଡ଼ିଆ, ଶୋଇପଡ଼ିଆ। କିନ୍ତୁ ମୋର ଆଉ ଦୁଇ ଚାରିଟା ଆଇଟମ୍ ଅଛି, ତ ଶୋଇ ମାନେ ସରିଗଲା ମାନେ ଆମେ ଯାଇକି ଶୋଇପଡ଼ିବୁ। ହଉ, ଶୋଇପଡ଼ିଆ ବାବା, ଶୋଇପଡ଼ିଆ। ଦେଖିଲ, ସରିଲାଣି, ସରିଲାଣି ସବୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଶୋଇକି ଉଠିଲା ଡାଡୁ। ଦେଖନ୍ତୁ କ'ଣ କରୁଛି। ହାଇ ଡାଡୁ। ତା ମାମୁଁ କୋଳରେ ଶୋଇପଡ଼ିଛି। No, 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 no. No, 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 no. ମା ଏପଟେ ପଛପଟେ ବଇଛି। ବବୁ ଶୋଇଛି।
ବାବୁ ନ ନ କରୁଛି।
ମା ସେପଟେ ଶୋଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି। ସକାଳେ ଡାଡୁ ତ କେମିତି ଉଠିଲା ଆପଣମାନଙ୍କୁ ମୁଁ ଦେଖେଇଲି। ତାପରେ ସେ ତାର ଖାଇବା ପିଇବା ସାରିଲା ଆଉ ଟିକେ ବୁଲାବୁଲି କଲା। ଏବେ ମୁଁ ରୋଷେଇ କରୁଛି। ମୁଁ ଭାତ ବସେଇ ଦେଇଛି ଆଉ ତାପରେ ଡାଲମା ହେବ। ଡାଲମା ପାଇଁ ସବୁ ପରିବା କଟାକଟି ଚାଲିଛି। ଆଗ ଦେଖନ୍ତୁ, ଏଟା ଗୋଟେ କଖାରୁ, ଗୋଟା କଖାରୁ ମାନେ ଛୋଟ ଛୋଟ କଖାରୁ ଥାଏ ନା, 2-3 କିଲୋ ଓଜନର, ସେ କଖାରୁ ନେଇ ଆସିଲେ ଆମର, କାରଣ ପ୍ରାୟ ସମୟ ଡାଲମା ହୁଏ ଆଉ ସନ୍ତୁଳା ବି ହୁଏ, ଏସବୁରେ ତ କଖାରୁ ନିଶ୍ଚୟ ଦରକାର। ସେଥିପାଇଁ କଖାରୁ ଆମର ଏମିତି ଛୋଟ ଛୋଟ ପଳେଇ ଆସେ, ହେଇଯାଏ ଆଉ। ବହୁତ ବଢ଼ିଆ କଖାରୁଟେ। ତ ଏବେ ମୁଁ ଡାଲମା ପାଇଁ ସବୁ କଟାକୁଟି କରୁଛି। କାଲି ରାତିରେ ନା ଆମେ ଛତୁଆ ଏଥିପାଇଁ କରିଦେଲି କି ସକାଳେ ବିଲକୁଲ ବି ଟାଇମ୍ ହେଉନି। ଆପଣମାନେ ଯେମିତି ଜାଣିଥିବେ କି ସକାଳେ ବହୁତ କାମ, ସକାଳେ ସମସ୍ତେ ଖାଇବା ପିଇବା, ତାପରେ ପୁଣି ଖରାବେଳ ପାଇଁ ସବୁ ରୋଷେଇବାସ ହେବା। ଆଉ ଏବେ ତ ବହୁତ ଜୋରେ ଖରା ବି ମାଡ଼ିଲାଣି। ଆଉ ଖରା ବହୁତ ଜୋରେ ମାରୁଥିବାରୁ ମାନେ ଚୁଲି ପାଖରେ ନା ବହୁତ ଜୋରେ ଖରା ପଡ଼ୁଛି, ବିଲକୁଲ ବି ଖରାବେଳେ ମାନେ ଛତୁଆ ମୁଁ ଭାଜି ପାରିବିନି। ସେଥିପାଇଁ ଭାବିଲି କି ନାଇଁ, ରାତିରେ ରୋଷେଇ ସରିଲା ପରେ ମୁଁ ଭାବିଲି କି ନାଇଁ, ଆମେ ଏବେ ମୁଁ କରିଦେବି ଛତୁଆଟା, ପୁଅର ସାରିଦେବି, ତାପରେ ଶୋଇବି। ପୁଅ ବି ଜଲ୍ଦି କାଲି ଶୋଇ ପଡ଼ିଥିଲା 9ଟାରେ। କିନ୍ତୁ ପୁଅ କ'ଣ କଲା, ମୁଁ ଅଧା ଛତୁଆ ଭାଜି, ମାନେ ଚୁଡ଼ାଟା ଭାଜି ସାରିଛି ଆଉ ଉଠି ପଡ଼ିଲା, ଉଠି ପଡ଼ିଲା। ସେଥିପାଇଁ ମୁଁ ତାକୁ ଉଠିଲା ମାନେ ମୁଁ ଯାଇକି ଶୋଇଲି, ସେ ଯାଇକି ଶୋଇବ, ସେଥିପାଇଁ ସେ ମୋ କୋଳରେ ବସିଲା। ଆଉ କାଲି ତ ମୋର କାମ ସରିଲା, ଆପଣମାନେ ଦେଖିଥିବେ, ପ୍ରାୟତଃ 11ଟା ପରେ ହେଇଯାଇଥିଲା କାଲି ମୋର କାମ ସରୁ ସରୁ। ଆଉ କାମ ସରିଲା ପରେ ଯାଇକି ମୁଁ ଶୋଇଲି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ମୁଁ କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ୍ବ, ମାନେ ବଡ଼ ଆମ୍ବଟା ଆସିଥିଲା, ମା ଆଣି ଦେଇଥିଲା ବଡ଼ ଆମ୍ବଟା, ସେଟା ଆଗ କଟା ହେଇଯାଇଛି, ଏବେ ଛୋଟ ଆମ୍ବଟା। ତ ଫାଷ୍ଟ ଆମ୍ବ ଖାଇବା, ଫାଷ୍ଟ ଗଛର ଫାଷ୍ଟ ଆମ୍ବ ଖାଇବା। ମା ଖାଉଛି, ମା ଲୁଗାପଟା ତୋଳିକି ଆଣିଛି, ଆଉ ମୁଁ ଏଠି ଆମ୍ବ ଖାଉଛି। ମା
ଆଜି ଟିକିଲି ଲଗେଇ ନଥିଲି ମୁଣ୍ଡରେ, ମୋ ମନେ ନାହିଁ।
ମା ଡାଡୁ ଦାଣ୍ଡକୁ ପାଇଲା ବୋଧେ।
କୁଆଡ଼େ?
ଆମ୍ବ ନା ପୁରା ଟେଷ୍ଟି।
ମିଠା ନା ଇଏ ଖଟା ନାହିଁ।
ଖଟା ଅଛି ମା।
ବାପିନା କାହିଁ ୟାକୁ ନଗେଇବାକୁ ଆଇଲାନି ବା?
କୁକୁର ଶୋଇ ପଡ଼ିବ, କଣ କରିବ, ମତେ ଡର ଲାଗୁଛି।
ଆପଣମାନଙ୍କ ଆଡ଼େ ବି ଆମ୍ବ ହବଣି, ଆପଣମାନେ ବି ଖାଇକି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ସମସ୍ତେ, ମାନେ ମୋର ଯେଉଁମାନେ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନଙ୍କୁ ଖାସ୍ କରି ମୁଁ କହୁଛି କି ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ବି ଦେଉଛନ୍ତି। ଆପଣମାନେ ଏମିତି ମୋତେ ଭଲ ଭଲ କମେଣ୍ଟ ଦେଉଥାନ୍ତୁ ଆଉ ମୋ ଭିଡ଼ିଓଟା ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ବି ଆପଣଙ୍କୁ ଯେମିତି ଚେଷ୍ଟା କରିବି କି ସବୁବେଳେ ଭଲ ଭଲ କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ଜାଣିଥିବେ କି ଘରେ ରହିକିନା ଆମେ ଘରେ ଯାହା ବି କରୁଛୁ, ମୁଁ ତାରି ଉପରେ ଭିଡ଼ିଓ ବନାଉଛି। ତ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ଟିକେ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଖୁସି ହୁଅନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।